ଟଏଲେଟ୍ ଭିତରେ ନିଜର ଝାଡ଼ାଟା ଭାରି ବାସେ ନା, ମହ ମହ ହେଇକି? ସେଇଥିପାଇଁ ତ ଲୋକମାନେ ଟଏଲେଟ୍ ଭିତରେ ଘଣ୍ଟା ଘଣ୍ଟା ଧରି ବସିକି ରଙ୍ଗୀନ ସ୍ୱପ୍ନରେ ହଜିଯାଆନ୍ତି। ଆଉ କିଏ ଯଦି ଝାଡ଼ା କରିକି ପାଣି ଢାଳି ନଥିବ, ଆରେ ଛି ଛି ଛି, କି ଗନ୍ଧିଆଟା କିରେ, ପାଣି ଢାଳିନି, ଗୋଟେ ସେକେଣ୍ଡ ବି ବରଦାସ୍ତ ହୁଏନି। ଠିକ୍ ସେମିତି ଆମର ସବୁ ଭୁଲ ଗୁଡ଼ାକ ଆମକୁ ଠିକ୍ ଠିକ୍ ଲାଗେ, ଆଉ ଆମେ ଅନ୍ୟର ବାଛିବା ପାଇଁ ବାହାରି ପଡ଼ୁ। ଅନ୍ୟମାନେ କ'ଣ ଭୁଲ କରୁଛନ୍ତି ସେଥିରେ ବେଶୀ ମୁଣ୍ଡ ନ ଖେଳେଇକି ଆମେ ଆମ ଲାଇଫ୍ରେ କ'ଣ ଠିକ୍ କରୁଛେ ସେ କଥା ଯଦି ଭାବନ୍ତେ, ତାହେଲେ ସମସ୍ତଙ୍କର ମଙ୍ଗଳ ହୁଅନ୍ତା। ନିଜେ ତ କିଛି ଠିକ୍ କରିବାନି, ଆଉ କିଏ ଯଦି କିଛି ନୂଆ ଟ୍ରାଏ କରୁଛି, କିଛି ଭଲ କରିବା ପାଇଁ ଚେଷ୍ଟା କରୁଛି, ଗୋଡ଼ ଧୋଇକି ତା ପଛେ ପଡ଼ିଯିବା। ନିଜର ଭାବନାକୁ ବଦଳାନ୍ତୁ, ଦେଶ ବଦଳିବ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବା କାହା ପାଖରେ ଅଛି? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଦିନେ ଆମେ କେବଳ ଏଇ କଥା ପାଇଁ ହିଁ ଆମର ନିଜର ଲୋକମାନଙ୍କୁ ହରାଇ ବସିବା କି ସିଏ ତ ମୋ କଥା ମନେ ପକାଉନି, ମୁଁ ତା କଥା କାହିଁକି ମନେ ପକାଇବି? ତେଣୁ ସମୟ ଥାଉ ଥାଉ ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ନିଜ ଲୋକମାନଙ୍କ ପାଇଁ ବାହାର କରନ୍ତୁ, ନହେଲେ ଦିନେ ସମସ୍ତେ ବହୁତ ଦୂରକୁ ଚାଲିଯିବେ ଆଉ ଆମେ ପୁରା ଏକା ହେଇଯିବା, ପୁରା ଏକା। କହନ୍ତି କି ଗାଈ ଆମକୁ କ୍ଷୀର ଦେଇଥାଏ, କିନ୍ତୁ ନାଇଁ ସାଙ୍ଗମାନେ, ଗାଈ ତ ଆମକୁ ଗୋବର ଦେଇଥାଏ, କ୍ଷୀର ତ ଆମକୁ ତାଠୁ ବାହାର କରିବାକୁ ପଡ଼େ। ଠିକ୍ ସେମିତି ଏ ମଣିଷ ଜୀବନ ମଣିଷକୁ ଦୁଃଖ, କଷ୍ଟ, ଜଞ୍ଜାଳ, ଟେନସନ୍ ଦେଇଥାଏ, କିନ୍ତୁ ତା ଭିତରୁ ଆମକୁ ଖୁସିଟାକୁ ଖୋଜିକି ବାହାର କରିବାକୁ ପଡ଼ିଥାଏ। ଆଉ ଯିଏ ଖୁସିକୁ ଖୋଜି ପାଇବାର ସୂତ୍ର ପାଇଗଲା, ଭାବିନିଅ କି ତାକୁ ଜୀବନ ଜିଇଁବାର କଳା ଆସିଗଲା।